ସାଗର କୂଳ। ଥଣ୍ଡା ଲାଗୁଛି ନାଇଁ? ସେ ମଝିରେ ଗୋଟେ ଲାଇଟଟା ଜଳେ।
ହାଏ, ହ୍ୟାଲୋ, ନମସ୍କାର। Welcome and welcome back to our channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଦେଖୁଛନ୍ତି, ଏଇଟା ତ ଆମ ଲିଙ୍ଗରାଜ ମନ୍ଦିର। ଆକ୍ଚୁଆଲି ଆମର ସେଇ ପାଖରେ ଗୋଟେ କାମ ଥିଲା, ଯାଇଥିଲୁ। ତ ଫେରିଲା ବେଳେ ଏମିତି ଟିକେ ବୁଲୁଥିଲୁ। ମୋତେ ଭଲ ଲାଗିଲା ତ ଭିଡ଼ିଓ କରିନେଇଥିଲି। ଆଉ ଯେହେତୁ ଗରମ ଦିନ ଚାଲିଛି, ତ ଏମିତି ସନ୍ଧ୍ୟାବେଳେ ବୁଲିବା ପାଇଁ ତ ଭଲ ଲାଗେ, ପାର୍କ ହଉ କି ଏମିତି ଖୋଲା ଜାଗା ହଉ। ତ ଦେଖନ୍ତୁ, ରାତିରେ କେତେ ସୁନ୍ଦର ଲାଗୁଛି। ଆଉ ଲାଇଟିଂ ହେଇକା ବି ବହୁତ ଅଛି, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଯେହେତୁ ଏଇଟା ଭଗବାନଙ୍କ ଜାଗା, ତ ବହୁତ ଥଣ୍ଡା ଆଉ ପବିତ୍ର ବି ଲାଗୁଥିଲା, ଶାନ୍ତି ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ପରିବେଶ ବି ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଆଗ ପଟ, କେତେ ସୁନ୍ଦର ଦେଖାଯାଉଛି। ବହୁତ ଦୂରରୁ ବି ଲୋକ ଆସିକି ମାନେ ବୁଲୁଥିଲେ ମନ୍ଦିର। ମୋତେ ତ ବହୁତ ଭଲ ଲାଗିଲା, ମାଇଣ୍ଡ ପୁରା ଫ୍ରେଶ୍ ଲାଗିଲା। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଇଟା ମନ୍ଦିରର ଫ୍ରଣ୍ଟ ଭ୍ୟୁ।
ଏରିଆ ଲୋକ ବୁଲୁଛନ୍ତି, ଚାଲୁଛନ୍ତି, ଏକ୍ସରସାଇଜ ବି କରୁଛନ୍ତି। କଣ? ଶୁଖି ଯାଇଛି।
ଶୁଖିଯାଇଛି।
ଆଉ ବାବାରେ, ଡର ଲାଗୁଛି ନା? ମାଛ ଅଛି ବି, ଦେଖନ୍ତୁ, ମାଛ ବି ଅଛି, ଦେଖାଯାଉନଥିବ। ପାଣି ଥିଲା, ଖରା ଦିନ ଯୋଗୁଁ ଶୁଖି ଯାଇଛି। କେତେ ମନ୍ଦିର ବି ଅଛି।
ଓହୋ, ଏଇଠି ପାଣି ସପ୍ଲାଏ ହଉଛି।
କେମିତି ଲାଗୁଛି?
ବଢ଼ିଆ।
ଏଇଟା ଗୋଟେ ମଞ୍ଚ ଭଳିଆ ହେଇଛି, ଦେଖନ୍ତୁ। ଏଠି ପ୍ରାୟ ଫଟୋ ସୁଟ୍ କରନ୍ତି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ଧନ୍ୟବାଦ।